ପ୍ରେସିଡେଣ୍ଟଙ୍କୁ ପିଏ କରି ଦେଇଛନ୍ତି କି ଅପରାଜିତା? ସଂଗଠନ ଛାଡ଼ି ବାହାର ଜିଲ୍ଲାରେ ହାକିମାତି। ଟିକେଟ ଲୋଭରେ ମ୍ୟାଡମଙ୍କ ଚାମଚାଗିରି କରୁଛନ୍ତି କି ଜିଲ୍ଲା ସଭାପତି? ବିଜେପି ନେତା ଓ କର୍ମୀଙ୍କ ମଧ୍ୟରେ ବଢ଼ିଲାଣି ଅସନ୍ତୋଷ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପିଏ ବା ବ୍ୟକ୍ତିଗତ ସହାୟକ ପରି କାମ କରୁଛନ୍ତି ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି। ପଦବୀର ପଦ ମର୍ଯ୍ୟାଦା ଭୁଲିଗଲେଣି ଜିଲ୍ଲା ସଭାପତି। ଏନେଇ ଖୋର୍ଦ୍ଧା ଜିଲ୍ଲା ବିଜେପି ମଧ୍ୟରେ ତେଜିଲାଣି ପ୍ରବଳ ଅସନ୍ତୋଷ। ଜିଲ୍ଲାରେ ବିଜେପିର କାମ କିପରି ହେବ, ତାହା ପ୍ରତି ଗୁରୁତ୍ୱ ନ ଦେଇ ସେ କେବଳ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପଛରେ ଗୋଡ଼ାଉଛନ୍ତି। ଜିଲ୍ଲା ଭିତରୁ ବାହାରି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର କ'ଣ, ଅପରାଜିତାଙ୍କର ଯେଉଁଠି କାର୍ଯ୍ୟକ୍ରମ ହେଉଛି ସେଠାକୁ ଦୌଡ଼ୁଛନ୍ତି ଖୋର୍ଦ୍ଧା ଜିଲ୍ଲା ସଭାପତି ରଶ୍ମି ରଞ୍ଜନ ମହାପାତ୍ର। ଏ ନିକଟରେ ଅପରାଜିତାଙ୍କ ଚାନ୍ଦବାଲି ଗସ୍ତ ବେଳେ ସେ ମଧ୍ୟ ତାଙ୍କ ସାଙ୍ଗରେ ଉପସ୍ଥିତ ଥିଲେ। ଅବଶ୍ୟ ସେ ଉପରେ ପଡ଼ି ଯାଉନାହାନ୍ତି, ଅପରାଜିତା ତାଙ୍କୁ ସାଙ୍ଗରେ ନେଇ ଯାଉଥିବା କୁହାଯାଉଛି। ବାସ୍ତବରେ ରାଜ୍ୟ ତରଫରୁ ଏକଦା ରଶ୍ମି ମହାପାତ୍ରଙ୍କୁ ସଭାପତି ପଦରୁ ହଟାଇ ଡକ୍ଟର ଯତୀନ ମହାନ୍ତିଙ୍କୁ ଜିଲ୍ଲା ସଭାପତି କରି ଦିଆଯାଇଥିଲା। କିନ୍ତୁ ଅପରାଜିତା କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରି ରାଜ୍ୟ ନିଷ୍ପତ୍ତିକୁ ବଦଳାଇ ଦେଇଥିଲେ। ସେବେକାର ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର ବଡ଼ ଅପଦସ୍ଥ ହୋଇଥିଲେ। ଶେଷରେ ପୁଣି ରଶ୍ମି ମହାପାତ୍ର ସଭାପତି ରହିଲେ। ମାନେ କହିବାକୁ ଗଲେ ଅପରାଜିତାଙ୍କ ଅନୁଗ୍ରହରେ ସେ ଆଜି ସଭାପତି ଅଛନ୍ତି। ତେଣୁ ଆନୁଗତ୍ୟ ରହିବନି ବା କେମିତି? କିନ୍ତୁ ଆନୁଗତ୍ୟର ମାତ୍ରା ଏତେ ଅଧିକ ହୋଇଯାଉଛି ଯେ ଜିଲ୍ଲା ସଭାପତି ପଦବୀର ପଦମର୍ଯ୍ୟାଦା ରହୁନି। ତାଙ୍କୁ କୁଆଡ଼େ ଆଗାମୀ ଖୋର୍ଦ୍ଧା ଟିକେଟ ମିଳିବ ବୋଲି ମ୍ୟାଡମ ଷଡ଼ଙ୍ଗୀ କହିଛନ୍ତି ବୋଲି ସେ କହି ବୁଲୁଥିବା ବେଳେ ଜିଲ୍ଲାରେ ବିଜେପି ନେତା ଓ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।